ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସମ୍ବଲପୁର ବୁର୍ଲା ଭିମସାର ମେଡିକାଲ ପରିଦର୍ଶନ କରିଥିଲେ। ବୁର୍ଲା ମେଡିକାଲ ପରିଦର୍ଶନ ଅବସରରେ ବୁର୍ଲା ମେଡିକାଲ କଲେଜ ପରିସରରେ ପହଞ୍ଚି ସେଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସିଧାସଳଖ ବୁର୍ଲା ମେଡିକାଲ ଭିମସାରର ଆଶୁ ଚିକିତ୍ସା ବିଭାଗକୁ ଯାଇଥିଲେ। ସେଠାରେ ରୋଗୀଙ୍କ ଚିକିତ୍ସା ପଚାରି ବୁଝିବା ପରେ ସେଠାରୁ ସେ ଡାୟାଲିସିସ୍ ୟୁନିଟ୍କୁ ଯାଇଥିଲେ। ଡାୟାଲିସିସ୍ ୟୁନିଟ୍ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାୟାଲିସିସ୍ ବିଭାଗର ସୁବିଧା ଅସୁବିଧା ବୁଝିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ମଧ୍ୟ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଭିମସାର ଆଇସିୟୁ ବିଭାଗକୁ ଯାଇଥିଲେ। ଆଇସିୟୁ ବିଭାଗରେ କିଛି ସମୟ ବିତାଇ ସେଠାରେ ଲାଗିଥିବା ବିଭିନ୍ନ ସମସ୍ୟା ସହ ବିଦ୍ୟୁତ ବିଭ୍ରାଟ ନେଇ ଆଲୋଚନା କରିବା ସହ ବିଦ୍ୟୁତ ସରବରାହ ଯେମିତି ନିରନ୍ତର ହୋଇପାରିବ ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଭିମସାର ନିର୍ଦ୍ଦେଶକ, ବୁର୍ଲା ମେଡିକାଲ ଅଧୀକ୍ଷକ, ବୁର୍ଲା ମେଡିକାଲ କଲେଜର ଡିନ୍, ସମ୍ବଲପୁର ଜିଲ୍ଲାପାଳ, ସିଡିଏମ୍ଓ, ଏଡିଏମ୍ଓଙ୍କ ସହ ଜିଲ୍ଲାର ସ୍ୱାସ୍ଥ୍ୟର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ ଏବଂ ବୈଠକ ସରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ ଯେ ବର୍ତ୍ତମାନ ରାଜ୍ୟରେ 7ଟି ମେଡିକାଲ କଲେଜ ଥିବାବେଳେ ଆଗାମୀ ଦିନରେ ରାଜ୍ୟରେ ଆଉ 4ଟି ମେଡିକାଲ କଲେଜ ପ୍ରତିଷ୍ଠା ହେବ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ରାଜ୍ୟରେ ସରକାରୀ ଓ ବେସରକାରୀ ମେଡିକାଲ କଲେଜରୁ ବାର୍ଷିକ 1500 ଜଣ ମେଡିକାଲ ଛାତ୍ର ବା ଡାକ୍ତର ବାହାରୁଥିବାରୁ ଆଗାମୀ 2 ବର୍ଷ ମଧ୍ୟରେ ରାଜ୍ୟରେ ଡାକ୍ତରମାନଙ୍କର ଯେଉଁ ଅଭାବ ରହିଛି ତାହା ପୂରଣ ହେବ। ଏହା ସହ ଆଗାମୀ 2 ବର୍ଷ ଭିତରେ ରାଜ୍ୟର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ଡାକ୍ତର ପଦବୀ ପୂରଣ ହେବ। ବୁର୍ଲା ମେଡିକାଲର ଯେଉଁ ଜମି ସମସ୍ୟା ରହିଛି ତାହା ଆଗାମୀ ଅକ୍ଟୋବର 15 ମଧ୍ୟରେ ପୂରଣ ହେବ ଏବଂ ବୁର୍ଲା ମେଡିକାଲକୁ ଜମି ପଟ୍ଟା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଥିବା ମନ୍ତ୍ରୀ କହିଥିଲେ। ଏହା ସମେତ ବୁର୍ଲା ମେଡିକାଲରେ ଖାଲିଥିବା 14ଟି ପ୍ରଫେସର, 17ଟି ଆସୋସିଏଟ୍ ପ୍ରଫେସର ଏବଂ 40ଟି ଆସିଷ୍ଟାଣ୍ଟ ପ୍ରଫେସର ଏବଂ 47 ସିନିୟର ରେସିଡେଣ୍ଟ ପଦବୀ ମଧ୍ୟ ପୂରଣ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବୁର୍ଲା ମେଡିକାଲ ଗସ୍ତ ଅବସରରେ କହିଛନ୍ତି।
ଆମର department secretary, principal secretary, collector, ଆମର ଯେ ମେଡିକାଲ କଲେଜ ଚାର୍ଜ ଆମେ ଆସି ଇନକେ ଆସିଲୁ। ସବୁଥିରୁ ବଡ଼ କଥା ଆପଣ ଜାଣିଥିବେ, ଗୋଟେ ମେଡିକାଲ କଲେଜରେ without doctor support, because they are respected person, ଏବଂ ତାଙ୍କର ବିନା ସହଯୋଗରେ କେବେ କେନ୍ସି ମେଡିକାଲ କଲେଜ ନାଇଁ ଚାଲେ। ଆଜି ସମସ୍ତଙ୍କ ସାଙ୍ଗେ ଆମେ ବିଭିନ୍ନ ପ୍ରସ୍ତାବର ଆଲୋଚନା କରିଥିଲୁ, what can be the best. ଏବଂ ଆପଣମାନେ ଗୋଟେ କଥା ଜାଣିଥାଉନ୍, ଆମର ଅନରେବୁଲ ଚିଫ୍ ମିନିଷ୍ଟର ଗୋଟେ କଥା ସ୍ୱପ୍ନ ଦେଖିଛନ୍ ଯେ ହେଲ୍ଥ କେୟାର ଟୁ ଏଭ୍ରିବଡି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାର ଜରିଆରେ କେନ୍ତା ହେଲ୍ଥ କେୟାର ସବୁ ଜାଗାକେ ଯାଇପାରବା। ଏବଂ ଆପଣ ଦେଖିଥିବେ 52 ଇୟର୍ସ ଭିତରେ କେନ୍ସି ମେଡିକାଲ କଲେଜ ନାଇଁ ଥି। ଆଜି ଆମର ପାଖେ 7ଟା ଅଛି, ଆହୁରି 4ଟା ହେଉଛି। ଅନୁଧ୍ୟାନ କଲୁ, ଯାହା ଗ୍ୟାପ୍ ଅଛି ଆମେଣ୍ଡମେଣ୍ଟରେ, ତାଙ୍କର what ever power ନେଇକିରି, ଫାଇନାନ୍ସିଆଲ ପାୱାର ନେଇକିରି, ଅଟୋନୋମସରେ ଆଉ କିଛି ଅସୁବିଧା ଅଛି। ଆଜି ଆମେ ରିକ୍ୱେଷ୍ଟ କଲୁ ଆମର ଯେ ଇନଚାର୍ଜ ଡାଇରେକ୍ଟରକୁ, ସେ ପ୍ରପୋଜାଲ ଦଉ। ସେ ପ୍ରପୋଜାଲ ଦେଲା ପରେ ଆମେ ନିଶ୍ଚୟ ତାକେ ଆମେଣ୍ଡମେଣ୍ଟଟା ଯାହା ଲୋକଙ୍କର ଲାଗି, ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶା ଲାଗି ସୁବିଧା ହେବା, ତାକେ ଆମେ କାର୍ଯ୍ୟକାରୀ କରିବୁ। ଏବଂ ମିଟିଂରେ ଆମର ଦେଖୁନ୍, ଯେନ୍ତା ଆମର ଜମି ଇସ୍ୟୁ ଥିଲା ଗୋଟେ, ସେ ଜମି ଭିମସାରରେ ନାଇଁ ଥାଇ। Thanks to district administration, collector, ସେ କହିଛନ୍ ଯେ ଅକ୍ଟୋବର 15 ଭିତରେ ଭିମସାର ନାଁରେ ଜାଗା ହେଇଯିବା। ଦ୍ୱିତୀୟ କଥା ହେଉଛି, ସବୁଥିରୁ ବହୁତ ଗୋଟେ ଅନଫର୍ଚୁନେଟ୍ ଯେ ଇନେ ଡେଡିକେଟେଡ୍ ଲାଇନ୍ ନାଇଁନ ଇଲେକ୍ଟ୍ରିକାଲ, ଯେନେ ପ୍ରାୟ ଲାଇନ୍ ଯାଉଛି। OHPC କି ଆମେ ଇ କଥା ଟେକଅପ୍ କରମୁ ଏବଂ dedicated line will be in the VIMSAR. ଦ୍ୱିତୀୟ ହେଉଛି ଯେ ଏଇଟା ଏନର୍ଜି ଡିପାର୍ଟମେଣ୍ଟ ଆମେ ଯାଇକରି କଥା ହେମୁ। ତୃତୀୟ କଥା ହେଉଛି ଆମର ଭ୍ୟାକେନ୍ସି ଏଠାନେ ଥିଲା ପ୍ରଫେସର, ଆମର ଭ୍ୟାକେନ୍ସି ଅଛି 14, ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି 17, ଆସିଷ୍ଟାଣ୍ଟ ଆସୋସିଏଟ୍ ପ୍ରଫେସର 17, ଆସିଷ୍ଟାଣ୍ଟ ପ୍ରଫେସର ହେଉଛନ୍ତି 40, ସିନିୟର ରେସିଡେଣ୍ଟ ହେଉଛନ୍ତି 47। ଆପଣ ଜାଣିଥିବେ ଆଜି ଗୋଟେ ଆପଏଣ୍ଟମେଣ୍ଟ ଅଲରେଡ଼ି ଦେଇ ଦେଇଛନ୍ ଆମର ଡାଇରେକ୍ଟର, ଯେନେ କି ଯେନ୍ମାନେ କଣ୍ଟ୍ରାକ୍ଚୁଆଲରେ, କିନ୍ତୁ କଣ୍ଟ୍ରାକ୍ଚୁଆଲରେ ଯେନ୍ମାନେ ସର୍ଭିସରେ ଅଛନ୍ ନାଇଁନ, କିନ୍ତୁ ଯେନ୍ମାନେ ରିଟାୟାର୍ଡ ତାଙ୍କୁ ଅଲରେଡ଼ି ପୋଷ୍ଟିଂ କିଛି ଦିଆହେଇଛେ। ଯେନ୍ମାନେ ସର୍ଭିସ ଅଛନ୍ ସେ ସରକାରକେ ପଠାବେ, ଆମେ ସେଟା ଆପ୍ରୁଭ୍ କରିକି ଦେଇଦେବୁ। ଆଚ୍ଛା, ରିଗାର୍ଡିଂ ପ୍ରଫେସର ଆମେ କହିଦେଇଛୁ ଡିପିସି ବସଉନ୍, ଇ ମାସ 30 ତାରିଖ ଭିତରେ ଡିପିସି ବସବା ଏବଂ ଇ ସବୁ ଆସୋସିଏଟ୍ ପ୍ରଫେସର ମାନଙ୍କୁ ପ୍ରଫେସର କରାଯିବା, ଯେନ୍ 14ଟା ଭ୍ୟାକେନ୍ସି ଅଛି, ଏବଂ ଆସିଷ୍ଟାଣ୍ଟ ପ୍ରଫେସରକୁ ଆସୋସିଏଟ୍ ପ୍ରଫେସର କରାଯିବା।
ଏଇଟା ତାଙ୍କର ପାୱାର ଭିତରେ ଅଛି, ସେମାନଙ୍କୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ।